ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଓଡ଼ିଶାରେ ଏକା ସାଙ୍ଗରେ ହେବ ବିଧାନସଭା ଓ ଲୋକସଭା ଇଲେକ୍ସନ। ଏନେଇ ସବୁ ଦଳର ଚାଲିଲାଣି ସମରସଜା। ଏହାରି ଭିତରେ ପ୍ରଥମ ଥର ପାଇଁ ଲୋକସଭା ସଂସଦୀୟ କ୍ଷେତ୍ରକୁ ଫୋକସ୍ କରିଛି ବିଜୁ ଜନତା ଦଳ। ଏହି କ୍ରମରେ ଭୁବନେଶ୍ୱର, ବ୍ରହ୍ମପୁର ଭଳି ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚାରେ ଭୁବନେଶ୍ୱରର ପ୍ରଭାରୀ ବା ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର। କୁହାଯାଉଛି, ଏଥର ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି ବିଜେଡି ସୁପ୍ରିମୋ, ଯିଏକି ଭୁବନେଶ୍ୱରର ଟାଣୁଆ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେଇପାରିବ। ଅପରାଜିତାଙ୍କ ଲୋକପ୍ରିୟତା ବିରୋଧୀ ରଣନୀତି ତିଆରି କରି ତାଙ୍କୁ ହରାଇ ପାରିବ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀମୟୀ ମିଶ୍ରଙ୍କ ନାଁ ହିଁ ଆଗରେ ରହିଛି, କାହିଁକି ନା ବିଭିନ୍ନ କ୍ଷେତ୍ରରେ ତାଙ୍କର ରହିଛି ଅନେକ ଦକ୍ଷତା। ଏମିତିକି ମିଶନ ଶକ୍ତି ସହ ସେ ଦୀର୍ଘ ଦିନ ଧରି ଜଡ଼ିତ ରହିଛନ୍ତି। ତେଣୁ ହୁଏତ ଜଣେ ଯୁବ ଓ ମହିଳା ଚେହେରା ଭାବେ ତାଙ୍କୁ ଆଗକୁ ଆଣିପାରେ ଦଳ। ଅନ୍ୟପଟେ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ବେଶ୍ ଆକ୍ଟିଭ ହୋଇଉଠିଛନ୍ତି ଶ୍ରୀମୟୀ। ଏମିତିକି ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳ ବି ବୁଲୁଛନ୍ତି, ଜୋରଦାର ସଭା ସମିତି ଚଳାଇଛନ୍ତି ଏବଂ ଲୋକଙ୍କ ସମର୍ଥନ ଲୋଡୁଛନ୍ତି। କେବଳ ସେତିକି ନୁହେଁ, ଅନେକ ସମୟରେ ଗଣମାଧ୍ୟମରେ ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦେବା ସହ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଶ୍ରୀମୟୀ। ତେଣୁ ଏସବୁ ଦୃଷ୍ଟିରୁ ସାଂସଦ ଅପରାଜିତାଙ୍କୁ କେବଳ ଶ୍ରୀମୟୀ ହିଁ ଟକ୍କର ଦେଇପାରିବେ ବୋଲି ଆଲୋଚନା ହେଉଛି। କୁହାଯାଉଛି, ଏଥର 24 ନିର୍ବାଚନରେ ହେବ ଦୁଇ ପାୱାରଫୁଲ ମହିଳାଙ୍କ ଲଢ଼େଇ। ସେପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ମଧ୍ୟ ହୁଏତ ମହିଳା ପ୍ରାର୍ଥୀ ଦେଇପାରେ ବୋଲି ଆଲୋଚନା ହେଉଛି। ଏ ଦୃଷ୍ଟିରୁ ଭୁବନେଶ୍ୱର ଲୋକସଭା ଆସନ ବେଶ୍ ରୋଚକ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Mobile News 24x7।